ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ଯୋଉ କଲେଜ ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇକି ତାଙ୍କର ପରିବାର ଲୋକ ରିପୋର୍ଟ କରୁଥିଲେ, ସେଇ ରିପୋର୍ଟରେ ବିଶ୍ୱଜିତ ଜେନା, ସେଇ କଲେଜର ଛାତ୍ରୀ, ଯୋଉ ଆଗରୁ ଛାତ୍ରୀ ସେଠି ପାଠ ପଢୁଥିଲେ, ସେ ସିନିୟର, ସେ ତା ନାଁରେ ଏଫଆଇଆର ହେଇଥିଲା କୋଲନ୍ତରା ଥାନାରେ। ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆମର ସିନିୟର ଅଫିସର୍ସ ଭିଜିଟ୍ କରୁଥିଲେ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ, ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ପଟ ଭିଜିଟ୍ କରୁଥିଲା। ଇନଭେଷ୍ଟିଗେସନ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ, ବହୁତ ଗୁଡ଼ା ପ୍ରୋସିଜର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାମ୍ନାରେ ଆମେ କରିଥିଲୁ, ଯାହା ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆୱେଟେଡ୍ ଅଛି। ଆଉ ଆମ ଆଇଆଇସି ଗୋଲନ୍ତରା ସିନିୟର ଅଫିସର ସେଟାକୁ ଇନଭେଷ୍ଟିଗେସନ କରୁଛନ୍ତି କେସ୍ରେ। ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ ଯୋଉ ଝିଅ ଗୁଡ଼ା ଭିକ୍ଟିମର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।
ପ୍ରାଇମା ଫେସି କଣ ରହିଛି ସାର୍? ପ୍ରାଇମା ଫେସି କଣ ରହିଲା ମିଳିଲା?
ଇନଭେଷ୍ଟିଗେସନ କଣ୍ଟିନ୍ୟୁସଲି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ କ୍ରାଇମ୍ ବ୍ରାଞ୍ଚକୁ ଯୋଉ ଆମର ଯୋଉ ରିପୋର୍ଟସ ବଗେରା ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯାହା ଆସିବାର ଅଛି, ଏସ୍ଏଫ୍ଏସ୍ଏଲ୍ କୁ ଯୋଉ ପଠାଇବାର ଅଛି, ସେ ସବୁ ପଠାଇବା ପାଇଁ ଆମର କାମ ଚାଲିଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁସଲି ଚାଲିଛି।
ସାର୍।
ଧାରା କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।